ଯାଜପୁରରେ ବନ୍ୟା। ବୈତରଣୀ ନଦୀର ଆଖୁଆପଦାଠାରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ସକାଳ 7ଟା ସୁଦ୍ଧା 19.50 ମିଟର ଉପରେ ପ୍ରବାହିତ ହେଉଛି। ସେପଟେ ବଲ୍ଲଭୀ ଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏହା ଏବେ 14.05 ମିଟର ଉପରେ ପ୍ରବାହିତ ହେଉଛି। ସେପରି ଦଶରଥପୁରଠାରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ ଏହା 11.83 ମିଟର ଉପରେ ପ୍ରବାହିତ ହେଉଛି। ନଦୀରେ ବନ୍ୟା ଜଳ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ଦଶରଥପୁର, ଯାଜପୁର ସଦର, କୋରେଇ, ବିଞ୍ଝାରପୁର ବ୍ଲକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବ୍ୟାପକ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇ ରହିଛି। କିଛି ଗାଁ ଗଣ୍ଡାରେ ପାଣି ପଶିଯିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। କିଛି ଘର ପାଣି ଘରେ ରହିଥିବାରୁ ଲୋକମାନେ ଜଳବନ୍ଦୀ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଜିଲ୍ଲାପାଳଙ୍କ ଦ୍ୱାରା ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ଆଜି ଅପରାହ୍ନ ସୁଦ୍ଧା ଆଖୁଆପଦାଠାରେ 20.50 ମିଟର ପର୍ଯ୍ୟନ୍ତ ବନ୍ୟାଜଳ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ସ୍ଥିତି ଅତି ଗମ୍ଭୀର ହେବାର ସମ୍ଭାବନା ରହିଥିବା ଜଳସମ୍ପଦ ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି। ଲଘୁଚାପ ବର୍ଷାରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ସ୍ଥିତି ଖରାପ। ଫୁଲୁଛି ବ୍ରାହ୍ମଣୀ ଓ ରାମିଆଳ ନଦୀ। ଜୟପୁର, କୃଷ୍ଣପୁର, ପାଟପୁର, କାଶୀପୁର, ଓଢ଼ଣା, ମାଳପୁରା ଗାଁରେ ବନ୍ୟା ପାଣି ପଶିଛି। ଜୟପୁର ଓ କୃଷ୍ଣପୁର ମାଳପୁରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଜୟପୁର ଓ କୃଷ୍ଣପୁର ଗାଁ ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ପ୍ରବାହିତ ହେଉଛି। ସେପଟେ ଯମୁନାକୋଟ ରାମିଆଳ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯମୁନାକୋଟ ମାର୍ଥାପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି।